ବାଲେଶ୍ୱର ଜିଲ୍ଲା ଖପରାପଦା ଛକ ଓଡିଶା ଗ୍ରାମ୍ୟ ବ୍ୟାଙ୍କରୁ ଚୋରି ହୋଇଛି। ତେବେ ଝରକା ତାଡ଼ି ବ୍ୟାଙ୍କ ଲକ୍ଷାଧିକ ଟଙ୍କା ଏବଂ ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବ୍ୟାଙ୍କର ଉପର ମହଲାରେ ଥିବା ଝରକାର ଲୁହା ଗ୍ରିଲ୍ କାଚକୁ ଗ୍ୟାସ୍ କଟର ସାହାଯ୍ୟରେ କାଟି ବ୍ୟାଙ୍କ ଭିତରକୁ ପଶି ଲକ୍ଷାଧିକ ଟଙ୍କା ଏବଂ ଗହଣା ଲୁଟି କରିଛନ୍ତି। ତେବେ ଆଜି ସକାଳେ ସ୍ଥାନୀୟ ଲୋକେ ବ୍ୟାଙ୍କର ଝରକା ଭଙ୍ଗାଯାଇଥିବା ଦେଖି ବ୍ୟାଙ୍କ ମ୍ୟାନେଜର ଏବଂ ବାଲିଆପାଳ ପୋଲିସକୁ ଖବର ଦେଇଥିଲେ। ଖବର ପାଇଁ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଗତ 5 ବର୍ଷ ପୂର୍ବରୁ ମଧ୍ୟ ଏହି ବ୍ୟାଙ୍କର ପଛପଟ ସ୍କାଇଲାଇଟ୍ ଭାଙ୍ଗି କମ୍ପ୍ୟୁଟର ଏବଂ ବିଭିନ୍ନ ଆସବାବପତ୍ର ମଧ୍ୟ ଚୋରି କରିଥିଲେ ଦୁର୍ବୃତ୍ତ।
ଏଠି ତ ଆମେ କିଛି ଜାଣିନଥିଲୁ। ସକାଳେ ଉଠି ଦେଖିଲୁ ଲୋକମାନେ ସବୁ ଯିବା ଆସିବା ଯେଉଁମାନେ କରୁଥିଲେ, ମର୍ଣ୍ଣିଂ ୱାକ୍ରେ ଆସୁଥିଲେ ସକାଳେ, ସେମାନେ ସବୁ ବ୍ୟାଙ୍କକୁ ଚାହିଁ ଦେଖିଲେ ଯେ ଉପର ଝରକା ଭଙ୍ଗା ହେଇଛି ଏବଂ ତା ଭିତରେ କ'ଣ ଯାଇଛି କ'ଣ ନାହିଁ କିଛି ଜଣା ନାହିଁ। କିନ୍ତୁ ଏଟା ଗୋଟେ ଚୋରି ଘଟଣା ବୋଲି ଜଣାପଡ଼ୁଛି, କାହିଁକିନା ରୋଡ଼ ଗୁଡ଼ାକ ସବୁ ଝରକା ରୋଡ଼ ସବୁ କଟା ହେଇଛି।
ତେଣୁ ଆଜି ସକାଳୁ ଯାହା ଆମେ ଖବର ପାଇଲେ ଯେ ଗ୍ୟାସ୍ କଟରରେ ରାତିର କେତେ ରାତିରେ ତ କିଏ କଟିଛି ଏଟା ଜଣା ନାହିଁ। ସକାଳୁ କିଛି ଲୋକ ରୁଣ୍ଡ ହୋଇଥିଲା, ଆମେ ଆସି ଦେଖିଲୁ ଯେ ଗ୍ୟାସ୍ କଟରରେ କଟା ହେଇଛି ଉପର ଝରକା, ଝରକାରେ ପଶି ଭିତରେ କ'ଣ ନାହିଁ କ'ଣ ସବୁ ଚୋରି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ଏଠାକୁ ଆସିନାହାନ୍ତି କି ବ୍ୟାଙ୍କର ଷ୍ଟାଫ୍ ମାନେ ମଧ୍ୟ ଏଠାକୁ ପହଞ୍ଚି ନାହାନ୍ତି। ସେମାନେ ପହଞ୍ଚିଲା ପରେ ଯାଇକି ଜଣାପଡ଼ିବ କେତେ ଟଙ୍କା ଯାଇଛି, କ'ଣ ହେଇଛି।